ଦାସ ୱାର୍ଡ଼ ଅଫିସର ଆମର ଅଛନ୍ତି, ଶ୍ରୀ କେ.ଭି. ରାଓ ସାନିଟେସନ୍ ଇନ୍ସପେକ୍ଟର ଅଛନ୍ତି, ତାଙ୍କ ନମ୍ବର ମଧ୍ୟ ଅଛି। ଏମାନଙ୍କୁ ଆପଣମାନଙ୍କର ଯୋଗାଯୋଗ କରନ୍ତୁ, ଫୋନ୍ କରନ୍ତୁ। ଯଦି ଆପଣମାନଙ୍କର ଡ୍ରେନ୍ ସଫା ହେଉନି, ଆପଣଙ୍କର ଘରର ଅଳିଆ ଯଦି ନିଆ ହେଉନି, ତାହେଲେ ଆପଣମାନେ ଏହି ନମ୍ବରରେ ଯୋଗାଯୋଗ କରିକି ଫୋନ୍ କରିବେ। ଏହି ନମ୍ବର ସଚେତ କୌଣସି ଯଦି ପ୍ରୋବ୍ଲେମ୍ ହେଉଛି, ତଳେ ମଧ୍ୟ ଗୋଟିଏ ନମ୍ବର ଦିଆଯାଇଛି ଆମର ପୌର ସଂସ୍ଥାର, ଏହି ନମ୍ବରରେ ମଧ୍ୟ ଆପଣମାନେ ଯୋଗାଯୋଗ କରିପାରିବେ। ଏମାନେ ଯଦି କେହି ବି ଯଦି ରେସ୍ପନ୍ସ କରୁନାହାନ୍ତି, ତାହେଲେ ମୋତେ ଆପଣମାନେ ଯୋଗାଯୋଗ କରନ୍ତୁ। ମୁଁ ଆପଣମାନଙ୍କର ପ୍ରିୟର କାଉନସିଲର, ସବୁବେଳେ ମୁଁ ଆପଣଙ୍କ ସହିତ ରହିବି। ଆମର ଗାଁ କେମିତି ସଫା ରହିବ, ଆମର ୱାର୍ଡ଼ର କେମିତି ଭଲ ହେବ, ସେଥିପାଇଁ ମୁଁ ଆପଣମାନଙ୍କର କାମ କରିବା ପାଇଁ ଯାଇଛି ଆଉ ମୁଁ କାମ କରିବା ପାଇଁ ଇଣ୍ଟରେଷ୍ଟେଡ଼। ଆଉ ଆପଣମାନେ ମୋତେ କାମ ଦେଉଅଛନ୍ତି, ସେଥିପାଇଁ ମୁଁ ବହୁତ ମାନେ କାମ ମୋତେ କରାନ୍ତୁ। ଆପଣମାନଙ୍କର ଯେକୌଣସି ସମସ୍ୟା ହେଲେ ମଧ୍ୟ ମୋତେ ଜଣାନ୍ତୁ। ଆଉ ସବୁଠୁ ବେଷ୍ଟ ଇମ୍ପୋର୍ଟାଣ୍ଟ ହେଉଅଛି ଯେ ସ୍ୱଚ୍ଛତା ଉପରେ ଆମେ ସବୁବେଳେ ଗୁରୁତ୍ୱ ଦେବା। ଆଉ ଆମେ ମଧ୍ୟ ଇଆଡ଼େ ସିଆଡ଼େ ନ ପକେଇକି, ଡ୍ରେନ୍ରେ ନ ପକେଇକି, ଯେଉଁ ଗାଡ଼ି ଆସୁଅଛି ସେ ଗାଡ଼ିରେ ପକାଇବା ପାଇଁ ଆମେ ଡିସିସନ୍ ନେବା ଆଉ ଆମର ଭଲ ହେବ। ଆଉ ଡ୍ରେନ୍ରେ ଇଆଡ଼େ ସିଆଡ଼େ ପକାନ୍ତୁ ନାହିଁ। ଆଉ ମୁଁ ବିଶେଷ ବହୁତ କିଛି କହିବା ପାଇଁ ଚାହୁଁନାହିଁ। ଆଉ ଏହିସବୁ ନମ୍ବର ଯାହା ଦିଆଯାଇଛି, ସେଇ ନମ୍ବର ମାନଙ୍କରେ ଆପଣ କଣ୍ଟାକ୍ଟ କରନ୍ତୁ ଆଉ ସବୁ ବିଷୟ ଭଲ ହେବ। ଯଦି କୌଣସି ବିଷୟର ପ୍ରୋବ୍ଲେମ୍ ହେଉଛି, ଆଉ ମୁଁ ଯେଉଁ ଗ୍ରୁପ୍ କରିଅଛି, ସେ ଗ୍ରୁପ୍ରେ ମଧ୍ୟ ମୋ ନମ୍ବର ଅଛି। ଏଇଟାକୁ ଫରୱାର୍ଡ଼ କରନ୍ତୁ ଆପଣମାନଙ୍କର ୱାର୍ଡ଼ ଆଖପାଖ ଲୋକମାନଙ୍କୁ। ଆଉ ସେମାନେ ଆଉ ଯଦି ଜାଣିନାହାନ୍ତି, ସେମାନେ ଏଇ ନମ୍ବରରେ କଣ୍ଟାକ୍ଟ କରିବେ, ନହେଲେ ମୋତେ କଣ୍ଟାକ୍ଟ କରିବେ। ଆଉ ଆପଣମାନଙ୍କର ସବୁ ସମସ୍ୟାର ସମାଧାନ କରିବା ପାଇଁ ମୁଁ ସବୁବେଳେ ଆପଣଙ୍କ ସହିତ ଆଗରେ ଅଛି। ଧନ୍ୟବାଦ ସମସ୍ତେ।